ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଜି ନବରାତ୍ରିର ପଞ୍ଚମ ଦିନ, ଯେଉଁଦିନ ମାତା ସ୍କନ୍ଦ ମାତା ଦେବୀଙ୍କୁ ପୂଜା କରାଯାଇଥାଏ, ଧ୍ୟାନ କରାଯାଇଥାଏ ଏବଂ ଏହି ଧ୍ୟାନ ମାଧ୍ୟମରେ ମାତା ଆମର ବିଶୁଦ୍ଧି ଚକ୍ର ଅର୍ଥାତ୍ କଣ୍ଠସ୍ଥଳରେ ବାସ କରନ୍ତି ଏବଂ ତାଙ୍କର ଅନୁଭବକୁ ଆପଣ ଆଜି ନିଶ୍ଚିତ ଭାବରେ ଅନୁଭବ କରନ୍ତୁ। ତାଙ୍କର ଉପସ୍ଥିତି ଆପଣଙ୍କର ବାଣୀରେ ଏବଂ ଆମମାନଙ୍କର ଆଚରଣରେ ଶବ୍ଦକୁ ସେ ବିଶୁଦ୍ଧି କରି ତା ସହ ଉପୁଜୁଥିବା ସମସ୍ତ କର୍ମକୁ ସେ ବିନାଶ କରିଥାନ୍ତି। ଏହାଛଡ଼ା ଆଜି ଲଳିତା ସୁନ୍ଦରୀ ପଞ୍ଚମୀ ମଧ୍ୟ ଅଟେ। ଏହି ଦିନ ମାତା ଲଳିତା ସହସ୍ର ନାମକୁ ସମସ୍ତେ ପାଠ କରିବା ଉଚିତ ଏବଂ ସେଥିରେ ମଧ୍ୟ ଧ୍ୟାନ କରିପାରିବା। ତେବେ ଆଜି ଆମେ ନବରାତ୍ରିର ମା ଆଦିଶକ୍ତିଙ୍କର ଏହି ମାତାଙ୍କର ରୂପକୁ ସମସ୍ତ ଅଣୁ ପରମାଣୁ ତଥା ସମସ୍ତ ଜୀବ ଶରୀରରେ ସବୁ ଜାଗାରେ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା।